ଭାଇ, ହେଇଛି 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 ଭାଇ। ଯାହା ହଉ, ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ ଭାଇ ଯୋଉ କରୋନା ମତେ ହେଇଥିଲା ଛଡ଼େଇ ନେଇଛନ୍ତି ଏବଂ ଲୋକଙ୍କ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଯଦି ମୋର ଦେହଟି ଭଲ ଥାନ୍ତା, ମୁଁ ପୁରୀରେ ଆପଣଙ୍କ ସାଥେ ନିଶ୍ଚୟ ଥାନ୍ତି। ଧର୍ମ କାମରେ ଏକାଠି ହେବାକୁ ପଡ଼ିବ। ଲକ୍ଷ୍ମୀକି ଧନ୍ୟବାଦ, ରୋଗମୁକ୍ତ 10 ଦିନ ଭିତରେ କରିଦେଇଛନ୍ତି।
ନେଗେଟିଭ କେତେ ଖୁସି? ନେଗେଟିଭ ହେଲା ପରେ କେତେ ଖୁସି ଆପଣ?
ଏକଦମ ଖୁସି କିଏ କେତେ ଏଇନା ସମସ୍ତଙ୍କ ପାଖକୁ ଯାଇପାରିବ।
ବହୁତ।
ଏ ରୋଗ ଗୋଟେ ଏମିତି ରୋଗ, ଏକ ଘରିଆ କରିଦଉଛି। ଲୋକ ଭୟ କରି ପାଖକୁ ଯାଉନାହାନ୍ତି। ଆମେ ବି, ମୁଁ ଏଇନା ଚିଫ୍ ସେକ୍ରେଟାରୀ ପାଖକୁ ଯାଇପାରିବି, ଏଇନା ଡିଜି ପାଖକୁ ଯାଇପାରିବି, ସେକ୍ରେଟାରୀ ଯିବି, କର୍ମଚାରୀ, କଲେକ୍ଟର ଫଲେକ୍ଟର ପାଖକୁ ଯିବି, ଲୋକଙ୍କ କାମ କରିବି।
ଘରେ ରହି କଣ କରୁଛନ୍ତି?
ଏ ପାଗଳ ହେଇଯାଇଛି ମୁଁ ଏ 8-10 ଦିନ। ଜେଲରେ ବି ଯାଇଛି ମୁଁ। ଛାତ୍ର ବେଳେ ବିପିନ ଦାସ ହେରିକା ଆମେ ଜେଲକୁ ଯାଇଛୁ। କିନ୍ତୁ ଜେଲରେ ଯେତେ କଷ୍ଟ ନୁହଁ, ଏ ଘରେ ରହିବା 10 ଦିନ। ଲୋକ ତଥାପି ଲୋକ ବାରମ୍ବାର ଯାଇଛନ୍ତି, ଦୂରରୁ କଥାବାର୍ତ୍ତା କରି ଟାଇମ ପାସ୍ କରିଛି। ତା ସତ୍ତ୍ୱେ ମଧ୍ୟ ଜେଲଠୁ ମୁଁ ଭାବିଛି ଆହୁରି କଷ୍ଟ ଘରେ ରହିବା ଏ ରୋଗ ପାଇଁ। କାରଣ ଲୋକ ପରା ଭୟରେ ଦୂରେଇଲେ, ଚାଲିଲେ ଚାଲିଲେ, କେହି ପାଖକୁ ଆଇଲେନି।
ଏଥର ମାସ୍କ ପିନ୍ଧିବେ?
ରେଡି ଏକଦମ। ମା ମାସ୍କ ପିନ୍ଧା ପକେଟରେ ରଖିଛି।